ନନ୍ଦିଘୋଷ ରଥଟଣା ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଆମେ ଏଠାରେ କାହା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ କିମ୍ବା ଗତକାଲିର ନନ୍ଦିଘୋଷ ରଥ ଟାଣିବାରେ ଅଯଥା ବିଳମ୍ବ ପାଇଁ ପ୍ରଶାସନକୁ ଦାୟୀ କରିବାକୁ ଆସିନାହୁଁ। କିନ୍ତୁ ଆମ ରାଜ୍ୟର ସବୁଠାରୁ ପବିତ୍ର ଉତ୍ସବରେ ଘଟଣାଗୁଡ଼ିକ ଯେଉଁଭଳି ଭାବରେ ଘଟିଲା, ତା ଉପରେ ଆମର ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ରହିହେବ ନାହିଁ। ଗତବର୍ଷ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ। ଏହା ଅଗଣିତ ଭକ୍ତଙ୍କୁ ଆଘାତ ଦେଇଥିଲା, ଯାହାକୁ ଭୁଲି ହେବ ନାହିଁ। ଏ ବର୍ଷ ଆମେ ଦେଖିଲୁ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ଅଟକି ରହିଥିଲା। ଦିନ ଶେଷ ହେବା ପୂର୍ବରୁ ମାତ୍ର କିଛି ମିନିଟ୍ର ଆଗକୁ ଗତି କରିଥିଲା। ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଏହି ଅନନ୍ୟ ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହା ସମ୍ପୂର୍ଣ୍ଣ ଭାବରେ ହତାଶ ଓ ନିରାଶ କରିଛି। ଖରାପ ଭିଡ଼ ନିୟନ୍ତ୍ରଣ ହେତୁ ଶତାଧିକ ଭକ୍ତ ମଧ୍ୟ ଆହତ ହୋଇଛନ୍ତି। ଆମେ କେବଳ ପ୍ରାର୍ଥନା କରୁଛୁ, ଏହି ବର୍ଷ ଏହି ଦିବ୍ୟ ଉତ୍ସବରେ ଭୟଙ୍କର ଅବ୍ୟବସ୍ଥା ପାଇଁ ଦାୟୀ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରନ୍ତୁ। ମୁଁ ଆଶା କରୁଛି ସରକାରରେ ସମସ୍ତଙ୍କ ପାଇଁ ଏହା ଗଭୀର ଆତ୍ମନିରୀକ୍ଷଣକୁ ଆଣିବ ବୋଲି ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା। ସୋସିଆଲ ମିଡିଆ ପୋଷ୍ଟରେ ଶେଷରେ ନବୀନ ଲେଖିଛନ୍ତି, ଚକା ଆଖି ସବୁ ଦେଖୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନଙ୍କର ଇଏ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି ସୋସିଆଲ ମିଡିଆ ଏକ୍ସରେ ଏବଂ ଯାହା ସେ ଶେଷରେ ଲେଖିଛନ୍ତି, ଚକା ଆଖି ସବୁ କିଛି ଦେଖୁଛି, ପ୍ରୀତିକାନ୍ତ।
ଦେଖନ୍ତୁ, ଗତକାଲି ଯୋଉ ବିଭ୍ରାଟ ଦେଖିବାକୁ ମିଳିଛି, ସେ ବିଭ୍ରାଟକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ମନ୍ତବ୍ୟ ରଖିଛନ୍ତି। ଆଉ ତାର ସାରାଂଶ ଯଦି ଆପଣ ଦେଖିବେ, ସେ ତିନୋଟି ଶବ୍ଦ ଲେଖିଛନ୍ତି, ଚକା ଆଖି ସବୁ ଦେଖୁଛି। ଆଉ ତାଙ୍କର ଯୋଉ ମନ୍ତବ୍ୟ ରହିଛି, ସେଥିରେ ମନ୍ତବ୍ୟରେ ତିନୋଟି କଥା ସେ ଉଠେଇଛନ୍ତି। ଏଇ ଯୋଉ ଗତକାଲି ବିଳମ୍ବ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରଥ ଗଡିବା ଯୋଉ ବିଳମ୍ବ ହେଲା, ତାକୁ ନେଇକି ଭକ୍ତଙ୍କ ମହଲରେ ଯୋଉ ଅସନ୍ତୋଷ ଦେଖାଦେଇଛି, ସେଥିପାଇଁ ସେ ନା ପ୍ରଶାସନକୁ କୋଶ୍ଚେନ କରୁଛନ୍ତି ନା ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଥିପାଇଁ ସେ ମନ୍ତବ୍ୟ ରଖିନାହାନ୍ତି। ମନ୍ତବ୍ୟ ରଖିଛନ୍ତି ଯେ ଏଇ ଯୋଉ କୋଟି କୋଟି ଭକ୍ତଙ୍କର ଯୋଉ ଆବେଗକୁ ଆଘାତ ଆସିଛି, ତାକୁ ନେଇକି ସେ ପ୍ରଶ୍ନ କରିଛନ୍ତି। ଦ୍ୱିତୀୟ କଥା ଯେ ଗତ ଥର ରଥଯାତ୍ରା ସମୟରେ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ସେଇଟା ମଧ୍ୟ ଲୋକଙ୍କ ମନରୁ ଏବେ ଯାଏଁ ମଧ୍ୟ ଯାଇନାହିଁ। କାରଣ ବଡ ଠାକୁର ମୁହଁ ମାଡିକି ପଡିବା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା ଆଉ ସମସ୍ତଙ୍କୁ ଆଘାତ ଦେଇଥିଲା। ତେଣୁ ସେ କଥାକୁ ଉଠେଇଛନ୍ତି। ତୃତୀୟ କଥା ଉଠେଇଛନ୍ତି ଯେ ଏଥର ଯୋଉ କ୍ରାଉଡ ମ୍ୟାନେଜମେଣ୍ଟ ଯେମିତି ହବା କଥା, ତାହା ମଧ୍ୟ ଦେଖିବାକୁ ମିଳିଲା ନାହିଁ। କାରଣ ବହୁ ସଂଖ୍ୟାରେ ଇଞ୍ଜୁର ହେଲେ, ବହୁ ଗୁରୁତର ହେଇକି ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ତେଣୁ ଏଇ ତିନୋଟି ଦିଗ ଉପରେ ସେ ମନ୍ତବ୍ୟ ରଖିଛନ୍ତି। ଆଉ ଚତୁର୍ଥରେ ଯେ ଚକା ଆଖି ସବୁ ଦେଖୁଛି, ଆଉ ଯୋଉମାନେ
ଏଇ ତିନୋଟି ସାରାଂଶ ଏବଂ ଯାହା ସେ ଲେଖିଛନ୍ତି ତାଙ୍କ ସୋସିଆଲ ମିଡିଆ ଏକ୍ସରେ, ଚକା ଆଖି ସବୁ ଦେଖୁଛି ଏବଂ ହୋଇଥିବା ଅବ୍ୟବସ୍ଥାକୁ ନେଇ ମଧ୍ୟ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।